ପିପିଏଲ୍ ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଅବହେଳିତ ଅବସ୍ଥାରେ ଥିବା ଜଗତସିଂହପୁର ପୂର୍ଣ୍ଣଙ୍ଗ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ। ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ପିପିଏଲ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ପୂର୍ଣ୍ଣଙ୍ଗ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଗତ ଫେବୃଆରୀ 10 ତାରିଖରେ ଆମେ ଏ ସଂକ୍ରାନ୍ତରେ ଏକ ଗ୍ରାଉଣ୍ଡ ଜିରୋ ଖବର ପ୍ରସାରଣ କରିଥିଲୁ, ଯାହାର ପ୍ରଭାବରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି ଆଉ ପୁଣି ଥରେ ପୂର୍ଣ୍ଣାଙ୍ଗ ଉପ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।
ଆପଣମାନଙ୍କୁ ଧନ୍ୟବାଦ, ପିପିଏଲ୍ ନ୍ୟୁଜ୍କୁ ଧନ୍ୟବାଦ, ତନ୍ମୟ ବାବୁଙ୍କୁ ବି ଧନ୍ୟବାଦ ଯେ କି ଗୋଟେ ନ୍ୟୁଜ୍ କରିବା ଦ୍ୱାରା ଆମେ କ'ଣ ଜାଣିଲୁ। 10 ତାରିଖ ନ୍ୟୁଜ୍ ହେଇଥିଲା, 11 ତାରିଖ ଆମେ ଦେଖିଲୁ, 12 ତାରିଖ ହଠାତ୍ ସବୁ ବାବୁମାନେ ଆସିଲେ, ଗାଡ଼ି ଲାଗିଲା ଏଠି, ସାଙ୍ଗେ ସାଙ୍ଗେ ସଫାସଫି ହେଇ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ର ପାଇପ୍ ଏଠି ସାଙ୍ଗେ ସାଙ୍ଗେ ପାଣି ଚାଲିଲା ଏବଂ ଲୋକମାନଙ୍କୁ ସବୁ ସଚେତନ କରାଗଲା, ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସନ୍ତୁ। ଆମେ ଆଶ୍ଚର୍ଯ୍ୟ, ଆମେ ଭାବିଲୁ ପ୍ରତିବର୍ଷ ପେପରରେ ବାହାରେ, ପେପରରେ ବାହାରିଲା ପରେ କିଛି କାମ ହୁଏ, କିଛି କଣ୍ଟ୍ରାକ୍ଟର ଟିକେ ଭଲ କୁହନ୍ତି। ଏ ତ ଟିଭିରେ ବାହାରିଛି, ବଡ଼ କାମ ଆସିବ, ବଡ଼ କଣ୍ଟ୍ରାକ୍ଟର ମାନେ ହେବେ। ଆଦେ ସ୍ୱାସ୍ଥ୍ୟକେନ୍ଦ୍ର କିଛି ଉନ୍ନତି ହେଲା ଭଳି ମୋତେ ଲାଗୁନି। ଫିର୍ ବି ଯାହା ହଉ ଜିଲ୍ଲାପାଳଙ୍କୁ ଧନ୍ୟବାଦ, ସେ କିଛି ତାଙ୍କର ଅଗୋଚରେ ହେଉଥିଲା, ଏବେ ଜାଣିବା ପରେ କାଲି କିଛି ସେ ଷ୍ଟେପ୍ ନେଇଛନ୍ତି। ମୁଁ ଭାବୁଛି ଯଦି ସେ ଏହାକୁ ନିଜ ନଜରରେ ରଖିବେ, ଆମେ ନୁହେଁ, ଏ ଜଗତସିଂହପୁରବାସୀ ବି ଉପକାର ପାଇବେ। ଜଗତସିଂହପୁର ମାତ୍ର ଏଇଟା କେତେ ବାଟ? ଜଗତସିଂହପୁର ଜିଲ୍ଲାରୁ ଏଇଟା 4 କିଲୋମିଟର ଦୂର ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟ ବିଭାଗ ଜାଣିପାରୁନାହାନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି, କିନ୍ତୁ ପଇସା ଦେଉଛନ୍ତି। ପ୍ରତିବର୍ଷ ପଇସା ଆସୁଛି, ଖର୍ଚ୍ଚ ହେଉଛି। କାହିଁକି ଖର୍ଚ୍ଚ ହେଉଛି ସେଇଟା ଜିଲ୍ଲାପାଳ ତା ତଦାରଖ କରନ୍ତୁ। ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି, କିନ୍ତୁ ପିଲାମାନେ ଯାଉଛନ୍ତି ବାହାରକୁ, ପିଲାମାନେ ଯାଇକି ପଞ୍ଚାୟତ ଅଫିସକୁ ଯାଉଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛନ୍ତି ଟୀକା ନେବା ପାଇଁ କି କୌଣସି ସ୍ୱାସ୍ଥ୍ୟ କି ଆମର ଯେଉଁ ପ୍ରାଇମେରୀ ଷ୍ଟେଜ୍ ରହିଛି ମେଡ଼ିକାଲର, କିଛି ତ ଏଠି ଫ୍ୟାସିଲିଟି ନାହିଁ। ଇଏ ଘର ଏମିତି ବନ୍ଦ ହେଇ ରହିଲା। ଆପଣମାନେ ଦେଖେଇଲେ, ଇଏ କାଲି ଯେଉଁ ବାବୁମାନେ ଆସିଥିଲେ, ପୁଣି ସେ ବର୍ଷ ପରେ ବୋଧେ ଆସିବେ, ପୁଣି କିଛି ଟଙ୍କା ଅନୁଦାନ ହେବ, ପୁଣି ସେ ବନ୍ଦ ହେଇ ରହିବ।
ପୁନଙ୍ଗ ଗ୍ରାମର ଜଣେ ସାଧାରଣ ଜନତା ଭାବରେ ମୁଁ ପିପିଏଲ୍ ନ୍ୟୁଜ୍, ବିଶେଷ କରି ତନ୍ମୟ ପଣ୍ଡାକୁ ହାର୍ଦ୍ଦିକ ଅଭିନନ୍ଦନ ଦେବି ଯେ ଆମର ପୁନଙ୍ଗ ଗ୍ରାମରେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ବଡ଼ ଅଚଳ ଅବସ୍ଥାରେ ପଡ଼ିଥିଲା। ସେ ଯାହା ହଉ ଏଠି ଆସି ୟାକୁ ଦେଖି ସମ୍ବାଦ ପରିବେଷଣ କଲା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଯାଇ ୟାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ 2 ଦିନ ଭିତରେ କାର୍ଯ୍ୟକ୍ରମ କିଛି ଆଗେଇଛି। ଆଉ ଏଠି ମଧ୍ୟ ଆସିକିରି ଏନ୍ଏମ୍ ଦିଦି ତାଙ୍କର ଡ୍ୟୁଟି କରିବେ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଯେଉଁ ଆଗରୁ ଯେଉଁ ଭଡ଼ା ନେଇକିରି ରହିକିରି ଏଠି ସାଧାରଣ ଜନତାକୁ ହଇରାଣ କରୁଥିଲେ, ସେ କଥାକୁ ଏଇ ସାମ୍ବାଦିକ ଭାଇମାନେ ପରିବେଷଣ କରିଥିବାରୁ ସେଠି ଆଉ ସେ ନ ରହି କହିଲେ ଆମେ ଏଇଠି ରହିବୁ, ଏଇଠି ଡ୍ୟୁଟି କରିବୁ। ଆଉ ବିଶେଷ କରି ମୁଁ ଏଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣେଇବି, ଏଠାରେ ଗଭର୍ଣ୍ଣମେଣ୍ଟଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ବହୁତ ପଇସା ଆସୁଛି, କିନ୍ତୁ ଏଇ ଘରଟି ବର୍ତ୍ତମାନ ପୁରା ଅଚଳ ଅବସ୍ଥାରେ ପଡ଼ିଛି। ତା ଭିତରକୁ ଆପଣ ଯାଇ ଦେଖିଲେ ବି ଡର ମାଡ଼ିବ। ଛାତରୁ ପାଣି ଗଳୁଛି, ଛାତରୁ ପଥର ଖସି। ଯଦି ଆପଣ ଜିଲ୍ଲାପାଳ ଏବଂ କୁ ଅନୁରୋଧ କରିକିରି ଏ ଘରର ପୁନରୁଦ୍ଧାର କରନ୍ତି, ତାହେଲେ ଆମେ ଆହୁରି। ଏବେ ନ୍ୟୁଜ୍ ବାହାରିଲା ପରେ, ଆପଣ ଯେଉଁ ନ୍ୟୁଜ୍ ବାହାର କଲା ପରେ ଏଠି ଆସିକିରି କାମ ଚାଲିଛି। ଏନ୍ଏମ୍ ଦିଦି ଆସି ତାଙ୍କର ସଫାସଫି କରିଛନ୍ତି। କାଲି ଆସିଥିଲେ, ତାଙ୍କର କଲେକ୍ଟର କାହାକୁ ପଠେଇଥିଲେ, ଏଠି ଯାଇ ଦେଖିକି ଯାଇଛନ୍ତି। ଆଜ୍ଞା, ପରଦିନ ଆସିଥିଲେ। ପିପିଏଲ୍ ନ୍ୟୁଜ୍ ବହୁତ ଆର ପ୍ରଭାବ ପକେଇଛି।
ହଁ, ସୁରକ୍ଷିତରେ ହେଉଛି। ତ ଏଠି ତନ୍ମୟ ପଣ୍ଡା ଆସିଥିଲେ, ହେଲା କି, ଆସିବା ପରେ ପିପିଏଲ୍ ନ୍ୟୁଜ୍ ହାଇଲାଇଟ୍ ହେଲା ପରେ ଏଠି ସବୁ ସୁରକ୍ଷିତ ଠିକ୍ଠାକ୍ ଚାଲିଛି। ଆଉ ତାପରେ କଲେକ୍ଟର କତିକି ବି ଯାଇ ପହଞ୍ଚି କଥା, ତାପରେ ସବୁ ଠିକ୍ଠାକ୍ ସବୁ ଚାଲିଛି ଆଉ କାମ ଫାମ ଠିକ୍ ହେଉଛି। ଆଉ ଏଇଆ ଆଉ କ'ଣ ଆଗକୁ ମୋତେ ବୋଧେ ଲାଗୁଛି ଆଗକୁ ପ୍ରଶାସନ ଠିକ୍ ନିଦ ଭାଙ୍ଗିବ ବୋଧେ ମୋତେ ଲାଗୁଛି। କାରଣ ଏଇଟା ହେଲା ପରେ ମୋଟିଭେଟ୍ରେ ଆମେ ଜାଣୁଛୁ ଯେ ପ୍ରଶାସନ ଠିକ୍ ନିଦ ଭାଙ୍ଗିବ, ଠିକ୍ କାର୍ଯ୍ୟକ୍ରମ ଠିକ୍ କରିବେ ବୋଲି ବୋଧେ ଆଶା ପ୍ରକାଶ କରୁଛି ମୁଁ।
ପିପିଏଲ୍ ସାମ୍ବାଦିକ ଇଏରେ ନ୍ୟୁଜ୍ରୁ ଏତିକ ତତ୍ତ୍ୱାବଧାନ କରି ଏ ଯେଉଁ ହେଲ୍ଥ ସେଣ୍ଟର ଦୀର୍ଘ 15-20 ବର୍ଷ ହେଲାଣି ଅକାମୀ ହେଇ ପଡ଼ିଥିଲା, ଯାହା ହଉ କାର୍ଯ୍ୟକାରୀ ହେଉଛି। ଆମେମାନେ ଏଥିରେ ଉପକୃତ ହୋଇ ବହୁତ ଖୁସି ହେବୁ।